ତତେ ଏତେ ମନା କଲି ଯେ ମୋ ରାମ ପାଖକୁ ଆସିବୁନି, ତାପରେ ବି ତୁ ବାରମ୍ବାର ମୋ ରାମ ପାଖକୁ କାହିଁକି ଚାଲି ଆସୁଛୁ? ସେଦିନ ସାବିତ୍ରୀ ନାଁରେ ଜଣେ ସ୍ତ୍ରୀ ଥିଲା, ଯିଏ ନିଜ ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ଯମ ସହ ବି ଲଢ଼ି ଯାଇଥିଲା। ହେଲେ ତୁ କେମିତିକା ସ୍ତ୍ରୀ କେଜାଣି? ତୁ ତୋ ସ୍ୱାମୀର ମରଣର କାରଣ ସାଜିଲୁ। ଆରେ, ନିଜ ସ୍ୱାମୀକୁ ତୁ ଯମ ପାଖରେ ପହଞ୍ଚେଇ ଦେଲୁ। ଆରେ, ତୋ ଭଳିଆ ଅଲକ୍ଷଣୀ ଯାହା ଜୀବନରେ ଆସିବ ନା, ସେ କେବେ ବି ଶାନ୍ତିରେ ରହିପାରିବନି। ଆଜି ତୋ ପାଇଁ ମୋ ହସ ଖୁସିର ସଂସାରଟା ଉଜୁଡ଼ି ଯିବାକୁ ବସିଲାଣି, ଦେଖିପାରୁଛୁ ତୁ?
ନାଇଁ ଜେଜେମା, ମତେ ଏତେ ବଡ଼ ନିନ୍ଦା ଦିଅନ୍ତୁନି। ମୋର କିଛି ବି ଭୁଲ ନାହିଁ। ମୁଁ ପୂଜାରେ କିଛି ବି ଭୁଲ କରିନି ଜେଜେମା। ମୁଁ କେବେ ବି ଇଂଲିଶ ମିଡ଼ିୟମଙ୍କ ଜୀବନକୁ ବିପଦରେ ପକେଇବାକୁ ଚେଷ୍ଟା କରିନି ଜେଜେମା।
ତୁ ଚେଷ୍ଟା କର କି ନ କର, କିନ୍ତୁ ସତ ଏଇଆ ଯେ ତୋ ପାଇଁ ମୋ ରାମର ଆଜି ଏମିତି ଅବସ୍ଥା ହେଇଛି। ଆଉ ଗୋଟେ କଥା ମନେ ରଖ, ଯଦି ମୋ ରାମର କିଛି ବି ହୁଏ ନା, ତାହେଲେ ତୁ ଦେଖିବୁ ଏ କାମିନୀ ଅଗସ୍ତି ତୋ ଅବସ୍ଥା କଣ କରିବ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।